ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ବ୍ୟାପୁଛି ବିରଳ ସ୍ନାୟୁଜନିତ ରୋଗ ଗୁଲେନ ବେରେ ସିଣ୍ଡ୍ରୋମ। ଆକ୍ରାନ୍ତଙ୍କ ସଂଖ୍ୟା 163, ଗଲାଣି 5 ଜୀବନ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମାଂସପେଶୀ ଦୁର୍ବଳ ହେବା ସହ ଗୋଡ଼ ହାତରେ ଦେଖାଦେଉଛି ସ୍ନାୟବିକ ଦୁର୍ବଳତା। ପାରାଲିସିସ୍ର ବି ଆଶଙ୍କା। ଓଡ଼ିଶା ସତର୍କତା। ପୁଣି ଉଠିଲା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଗଡ଼ବଡ଼ି ପ୍ରସଙ୍ଗ। 20 ନଭେମ୍ବର ସନ୍ଧ୍ୟା 6ଟା ପରେ ରାଜ୍ୟବ୍ୟାପୀ ଏକାଦିକ୍ରମେ କିପରି ପଡ଼ିଥିଲା 75 ଲକ୍ଷ ଭୋଟ? 19ଟି ନିର୍ବାଚନ ମଣ୍ଡଳୀରେ ପ୍ରକୃତ ଭୋଟଦାନ ସଂଖ୍ୟାଠାରୁ ଇଭିଏମ୍ ଭୋଟ ସଂଖ୍ୟା କାହିଁକି ରହିଥିଲା ଅଧିକ? ଆରଟିଆଇରେ ଉତ୍ତର ମାଗିଲେ ମିଳୁନି ତଥ୍ୟ। ଇସିଆଇ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବମ୍ବେ ହାଇକୋର୍ଟଙ୍କ ନୋଟିସ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଲାଲ ତାଣ୍ଡବ। ଦୁଇ ମହିଳାଙ୍କୁ ଗଳା କାଟି ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ମୋ ବସ୍ ଧକ୍କାରେ ଜଣେ ନାବାଳିକାଙ୍କ ହୋଇଥିଲା ମୃତ୍ୟୁ। ଭୁବନେଶ୍ୱର ନନ୍ଦନକାନନ ରାସ୍ତା ରଘୁନାଥପୁର ଛକ ନିକଟରେ ଧକ୍କା ଦେଇଥିଲା ବସ୍। କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପୁରୀରୁ ଧରାପଡ଼ିଲା ଷ୍ଟାର ହୋଟେଲ ଲୁଟେରା। ଏକ ବିବାହ ମଣ୍ଡପରୁ ସୁଟକେସ୍ ଚୋରି କରି ଫେରାର ବେଳେ ଧରିଲେ ହୋଟେଲ କର୍ମଚାରୀ। ଗିରଫ ଅଭିଯୁକ୍ତ ମଧ୍ୟପ୍ରଦେଶର ଯୁବକ। କିଛିଦିନ ତଳେ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ମଧ୍ୟ ଏକ ହୋଟେଲରୁ ଚୋରି କରିଥିଲା ସନ୍ଦେହ। ତନାଘନା କରୁଛି ପୋଲିସ। ଆସନ୍ତାକାଲି ଭୋଟ ଦେବ ଦିଲ୍ଲୀ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ବୁଥକୁ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ କର୍ମଚାରୀ। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ମତଦାନ କରିବେ 1.5 କୋଟିରୁ ଅଧିକ ଭୋଟର। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ପହରା, ପାଟ୍ରୋଲିଂ ସହ ଚାଲିଛି ଫ୍ଲାଗ ମାର୍ଚ୍ଚ। ପ୍ରଥମ ପର୍ଯ୍ୟାୟରେ ଆମେରିକାରୁ ଫେରୁଛନ୍ତି 205 ଭାରତୀୟ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ ନୀତି ଅନୁସାରେ ପ୍ରକ୍ରିୟା ଆରମ୍ଭ। C-17 ସାମରିକ ବିମାନରେ ଆସିବେ ଅମୃତସର। ବେଆଇନ ଭାବେ ପ୍ରବେଶ କରିଥିବା 7,25,000 ଭାରତୀୟଙ୍କ ଭବିଷ୍ୟତ ଅନ୍ଧାର। ହଜାର ହଜାର ବେଆଇନ ପ୍ରବାସୀଙ୍କୁ ରଖାଗଲାଣି ଗୁଏଟାମାଲା, ପେରୁ ଓ ହୋଣ୍ଡୁରାସରେ। ବିଜେଡି ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଶ୍ୱାସକ୍ରିୟା ଜନିତ ସମସ୍ୟାରେ ଆକ୍ରାନ୍ତ ହେବା ପରେ ବରଗଡ଼ରୁ ଅଣାଯାଇଛି ଭୁବନେଶ୍ୱର। ହସ୍ପିଟାଲରେ ଭେଟି ଡାକ୍ତରଙ୍କଠାରୁ ଅପଡେଟ୍ ନେଲେ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଅନ୍ୟ ବିଜେଡି ନେତା ଓ ବିଧାୟକ।